ପ୍ରେସ୍ କ୍ଲବ କଲ୍ୟାଣସିଂହପୁର ପକ୍ଷରୁ ନୂତନ ଥାନା ଅଧିକାରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର ପ୍ରେସ୍ କ୍ଲବ କଲ୍ୟାଣସିଂହପୁର ସଂଘର ସମସ୍ତ ସଦସ୍ୟ ଥାନାରେ ପହଞ୍ଚି ନୂତନ ଭାବେ ଯୋଗ ଦେଇଥିବା ଥାନା ଅଧିକାରୀ ଭାବେ ଶ୍ରୀ ମୁକୁନ୍ଦ ଦେବ ନାୟକଙ୍କୁ ଭେଟି ସ୍ୱାଗତ ଜଣାଇବା ସହ ଅଞ୍ଚଳର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ଶ୍ରୀ ନାୟକ ପୂର୍ବରୁ ଚନ୍ଦ୍ରପୁର ଥାନାରେ ଓଆଇସି ଭାବେ କାର୍ଯ୍ୟଭାର ତୁଲେଇ ଆସୁଥିଲେ। ବର୍ତ୍ତମାନ କଲ୍ୟାଣସିଂହପୁର ନୂତନ ଥାନା ଅଧିକାରୀ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଆଜି କଲ୍ୟାଣସିଂହପୁର ବ୍ଲକରେ କାର୍ଯ୍ୟରତ ପ୍ରେସ୍ କ୍ଲବ କଲ୍ୟାଣସିଂହପୁର ସାମ୍ବାଦିକ ସଂଘର ସଭାପତି ଶ୍ରୀ ଅକ୍ଷୟ ପିଡ଼ିସିକା, ଉପସଭାପତି ଶ୍ରୀ ଧନେଶ୍ୱର ରାଉତ, ସମ୍ପାଦକ ଶ୍ରୀ ସନ୍ତୋଷ କୁମାର ବଚ୍ଛା, ଯୁଗ୍ମ ସମ୍ପାଦକ ଶ୍ରୀ ସନ୍ତୋଷ କୁମାର ଲମତା, କୋଷାଧ୍ୟକ୍ଷ ମଣ୍ଟୁ ଦଣ୍ଡସେନା, ସଦସ୍ୟ ମାଲେଶ କୌଶଲ୍ୟା, ପ୍ରଦୀପ ତଳାଇ ଓ ପ୍ରଶାନ୍ତ ନାହକ ପ୍ରମୁଖ ଉପସ୍ଥିତ ରହିଥିଲେ। କଲ୍ୟାଣସିଂହପୁର ବ୍ଲକରୁ ସନ୍ତୋଷ କୁମାର ଲମତାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।